ବାହ୍ୟିକ ଦେଖେ, କେବଳ ଈଶ୍ୱର ଅନ୍ତଃକରଣ ଦେଖନ୍ତି। ଯୋଉ ଦେଶରେ ଆମେ ଆସିଅଛୁ, ସେଇ ପରମେଶ୍ୱରଙ୍କ ନିକଟରେ ଆପଣ ଆପଣା ହୃଦୟକୁ ଖୋଲୁ, ଆପଣ ଆପଣା ମନକୁ ସମର୍ପଣ କରୁ। ପ୍ରଭୁ, ତୁମ ଠାରୁ ଆଶୀର୍ବାଦ ପାଇବା ପାଇଁ, ମଙ୍ଗଳ ପାଇବା ପାଇଁ, କୃପା ପାଇବା ପାଇଁ ଆମେ ଆସିଅଛୁ। ପ୍ରଭୁ, ତୁମେ ଆମମାନଙ୍କ ଅନ୍ତଃକରଣକୁ ଦେଖୁଛ। କେବଳ ମନୁଷ୍ୟ ବାହ୍ୟିକ ଦେଖେ, ମନୁଷ୍ୟ ବାହ୍ୟିକ ଦେଖେ ପ୍ରଭୁ, ଆଉ ସେଇ ପରମେଶ୍ୱର ଆପଣଙ୍କୁ ଦେଖୁଛନ୍ତି। କିଏ ଦେଖନ୍ତୁ କି ନ ଦେଖନ୍ତୁ, କିନ୍ତୁ ପ୍ରଭୁ ଦେଖୁଛନ୍ତି। ପ୍ରିୟମାନେ, ଅନ୍ତର ଖୋଲି ପ୍ରଭୁଙ୍କ ନିକଟବର୍ତ୍ତୀ ହଉ, ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସୁ, କାରଣ ତାହାଙ୍କ ନିକଟରେ ଆଶୀର୍ବାଦ ଅଛି, ମଙ୍ଗଳଦାନ ଅଛି।
କାହାର ନୁହେଁ।
Thank you, Jesus.
କାହାର ନୁହେଁ।
ତୁମର ଗୌରବ କରୁଛୁ।
କାହାର ନୁହେଁ ମୁଁ।
ହାଲେଲୁୟା।
ଆମେ ଆଉ କାହାର ନୋହୁ, କେବଳ ଏକମାତ୍ର ପବିତ୍ର ଈଶ୍ୱର ଯୀଶୁଙ୍କର ଲୋକ ଅଟୁ, ଯୀଶୁଙ୍କର ଲୋକ ଅଟୁ। ଆପଣ ଯଦି ଯୀଶୁଙ୍କର ଲୋକ ଅଟନ୍ତି, କୁହନ୍ତୁ, ମୁଁ କାହାର ନୁହେଁ, ମୁଁ ଯୀଶୁଙ୍କର, ମୁଁ ଯୀଶୁଙ୍କର, ମୁଁ ଯୀଶୁଙ୍କର। ହାଲେଲୁୟା। ପ୍ରଭୁ ଧନ୍ୟବାଦ ଦଉଛୁ। ତୁମ ସାନ୍ନିଧ୍ୟ ମଧ୍ୟରେ ନିଜ ନିଜ ଗୋଡ଼କୁ ତୁମରି ହେବା, ତୁମେ ଅନୁଗ୍ରହ କର, ତୁମେ ଅନୁଗ୍ରହରେ ତୁମେ
ପ୍ରଭୁ, ଆମେ ତୁମ ନିକଟକୁ ଆସୁଛୁ। ଏଇ ଜଗତରେ ଆଉ କାହାର ହବାକୁ ତୁମେ ଦେଲ, ତୁମରି ହେବାର ଅଧିକାର। ଧନ୍ୟବାଦ ଦେଉଛୁ ତୁମ
କରୁଛ।